ମରିବା ପର୍ଯ୍ୟନ୍ତ ତ ମୁହୂର୍ତ୍ତ ସେ ଗୋଟାଏ ନା ଥିବ କାହ୍ନା। ଏତେ ପରେ ବି ସେ କାହ୍ନାକୁ ତୁ ଭୁଲି ପାରିନୁ?
କେମିତି ଭୁଲିବି ତୁ କହ? ସେଦିନ ଯଶୋଦା ଯେତିକି ନିଜର କରିଥିଲେ କଳା କହ୍ନେଇକୁ, ମୁଁ ଠିକ ସେତିକି ନିଜର କରିଥିଲି ମୋ କାହ୍ନାକୁ। କାହ୍ନା ସିନା ଭୁଲ କଲା ବୋଲି ଏ ଘରେ ରହିପାରିଲାନି, ହେଲେ ସେଦିନ ଗୋପପୁର ଛାଡ଼ି କଳା କହ୍ନେଇ ଗଲାବେଳେ ଯେତିକି କାନ୍ଦିଥିଲେ ଯଶୋଦା, ମୁଁ ଠିକ ସେତିକି କାନ୍ଦିଛି ରେ। ହେଲେ ମୋ ଲୁହ ମୁଁ କାହାକୁ ଦେଖେଇ ପାରିନି। ଆଖି ମଳି ମଳି କାନ୍ଦିଛି, ମୁହଁ ଲୁଚେଇ ଲୁଚେଇ କାନ୍ଦିଛି।
କାନ୍ଦ, ଆରେ ମନ ଇଚ୍ଛା ଯେତେ ପାରୁଛ ସେତେ କାନ୍ଦ, ହେଲେ ଏଠି କାନ୍ଦିବା ଦରକାର ନାହିଁ। ଏବେ ଏଇଠୁ କାହ୍ନା ପାଖକୁ ଯାଅ, ଯାଅ ତମେ କାହ୍ନା ପାଖକୁ।
ହେ ନିଆରେ, ସେଦିନ ମୁଁ ତତେ କହିଦେଇଛି ରେ, ଏ ଘର ଛାଡ଼ିକି ମୁଁ କୁଆଡ଼େ ଯିବିନି। ଯୋଉ ପର ପୁଅଟାକୁ ନିଜର କରିଥିଲି ତା କାନ୍ଧରେ ସିନା ମଶାଣିକୁ ଯାଇପାରିବିନି, ହେଲେ ତୁ ମୋତେ ତୋ କାନ୍ଧରେ ମଶାଣିକି ନବୁ ରେ। ଏ ବାବା, ଏ ତୁ ମୋ ମୁହଁରେ ନିଆଁ ଦବ।
ପ୍ରତି ମୁହୂର୍ତ୍ତରେ ଯେ ମୁଁ ଶତ୍ରୁ କଥା ଚିନ୍ତା କରୁଛି, ତା ପାଇଁ ମୁଁ କିଛି ବି କରିପାରିବିନି। ଏ ଦୁନିଆରେ ମୋର ଗୋଟାଏ ଶତ୍ରୁ, ସିଏ ହେଉଛି କାହ୍ନା। ଆଉ ସେ କାହ୍ନା ପାଇଁ ଯାହା ପ୍ରାଣଟା ପ୍ରତି ମୁହୂର୍ତ୍ତରେ କାନ୍ଦି ଉଠୁଛି, ସେ ମୋ ନିଜର ହବ କେମିତି?
ସେଇଥିପାଇଁ ତ ମୁଁ କହୁଛି, ଏ ବୁଢ଼ୀକୁ ତୁରନ୍ତ ଏଠୁ ବିଦା କର।
ବୋହୂ!
ହେ, କାହିଁ ବୋହୂ ବୋଲି ଡାକୁଛ? ସକାଳ ପରୁ ଅଇଁଠା ବାସନରା ପଡ଼ିଛି, ତମକୁ ଦେଖାଯାଉନି ଯାଇ ମାଜି ଦେବା ପାଇଁ?
ଏ ମାଇ, ତୁ ଭଲ ଭାବରେ ଜାଣିଛୁ 4 ଦିନ ହେଲାଣି ମତେ ଜ୍ୱର। ଏ ନିହାରକୁ ମୁଁ କେତେ ଥର କହିଲିଣି ମତେ ଟିକେ ଔଷଧ ଆଣିକି ଦବା ପାଇଁ, ଏ ମୋ କଥା ଜମା ଶୁଣୁନି।
କାହିଁକି ଶୁଣିବେ? ଯୋଉ କାହ୍ନା ତମ ନିଜର, ସେ କାହ୍ନା ପାଖକୁ ଚାଲି ଯାଉନ।
ଏ ମାଏ, ମୁଁ ନିଜେ ପରା ତାକୁ ଏ ଘରୁ ବାହାର କରିଦେଇଛି, କେମିତି ତା ପାଖକୁ ଯିବି?
ଆଉ ଏଠି ରହିଲେ ଆମେ ବି ତମକୁ ଖାଇବାକୁ ଦେଇପାରିବୁନି।
ନଦେ, 4 ଦିନ ହେଲାଣି ମତେ ଜ୍ୱର, ମୁଁ କିଛି କାମ କରିପାରୁନି ବୋଲି ତମେମାନେ ମତେ କ'ଣ ଖାଇବାକୁ ଦଉଛ? ଭୋକ ଉପାସରେ ଯେତିକି ଦିନ ବଞ୍ଚିବି ବଞ୍ଚିବି, ଆଉ ଯୋଉଦିନ
ଓ।
ମତେ ଟିକେ ପାଣି ଦେ।
ହଁ, ପାଣି, ଆରେ ପାଣି।
ତାକୁ ଆଜି ପାଣି ଦେବି ମୁଁ, ପାଣି ପିଇ। ତୁ ମତେ ଧକ୍କା ମାରିଲୁ?
ଏଇ! ଏବେ ତ କେବଳ ଧକ୍କା ମାରିଛି, ୟା ପରେ ମାରି ମାରି ନେଇ ତତେ ମୁଁ ରାସ୍ତାରେ ଫିଙ୍ଗି ଦେବି।
ତୁ ମତେ ମାରିବୁ? ତୁ କିଏ ବେ?
ମୋ ପରିଚୟ ପାଇବା ଆଗରୁ ଆଗ କହ, ତୁ କିଏ?
ମୁଁ ଏ ଘର ବୋହୂ, ଏଇଟା ମୋ ଘର।
ଆଚ୍ଛା, ତୋ ଘର? କାଇଁ, ତୋ ଭାଇ କ'ଣ ଏ ଘରଟାକୁ ଯୌତୁକରେ ଦେଇଥିଲା? ଆଉ ଗୋଟେ କ'ଣ କହିଲୁ, ତୁ ଏ ଘରର ବୋହୂ? ଆଚ୍ଛା ଠିକ ଅଛି, ତୁ ଯଦି ଏ ଘରର ବୋହୂ, ତାହେଲେ ମୁଁ କିଏ?
ମାନେ?
ମାନେ କ'ଣ ପଚାରୁଛୁ ବେ? ଶୁଣ, ତୋ ସ୍ୱାମୀ ମାଙ୍କର ପୁତୁରା, ମା ତାଙ୍କୁ ଦୟା ଦେଖେଇ ଏ ଘରେ ରଖିଛନ୍ତି। ସେଇ ଦୃଷ୍ଟିରୁ ତୁ ଏ ଘରର ବୋହୂ ନୁହଁ କି କିଛି ବି ନୁହଁ। ହେଲେ ମୋ ସ୍ୱାମୀ ମାଙ୍କର ପୁଅ, ସେଇ ଦୃଷ୍ଟିରୁ ମୁଁ ତ ଏ ଘରର ବୋହୂ।
ତୋ ବୋହୂ ପଣିଆ ଛଡ଼ଉଛି ଦେଖେ।
ଓ ଯଦି କ'ଣ ହଉଛି ଏସବୁ?
ବିଲକୁଲ ଚୁପ୍, ପାଟି ବି ଖୋଲି ପାରିବନି। ଏଇଟାକୁ ଆଜି ମାରି ମାରି ମୋ ଅବାଟରୁ ବାଟକୁ ନେଇ ଆସିବି। ଖାଲି ମୋ ମାଙ୍କ କଥା ବୁଝେଇ ସାରେ, ତାପରେ ତୋ ପାଳି।
Eastern Opera, Eastern Opera.